ଜୟ ଜଗନ୍ନାଥ। ନା କୁହନ୍ତୁ।
ମୁଁ କଟକ ଗୋପାଳପୁର ଆସିଛି। କଟକ ଗୋପାଳପୁର ଆସିଛି, ଖୁଲଣା ବେହେରା ମୋ ନାଁ।
ଅନୁଭୂତି କୋଉ ବର୍ଷ ପାଇଲେ?
2024 ମସିହା। ଆମେ ଆସୁଥିଲୁ 8-9 ଜଣ ଜଗନ୍ନାଥ ଦର୍ଶନ କରିବାକୁ, ଗୋଟେ ଗାଡ଼ି ରିଜର୍ଭ କରିକି। ପିପିଲି ଆଗରେ ସେ ଗାଡ଼ିଟା ମଦପାନ କରିଥିଲା କି କ'ଣ, ଡାହାଣ ପଟକୁ ମଡ଼େଇକିନି ଗାଡ଼ି ଦୁଇଟା ଆଉ ଅଲଗା ଗାଡ଼ି ଥୁଆ ହେଇଥିଲା, ମାଡ଼ କରିକିନି ପଳେଇ ଆସିଲା ଡାହାଣ ପଟକୁ। ତାର ଯେଉଁ କ୍ରାଚ, ନୂଆ ଗାଡ଼ି କ୍ରାଚ ହେଇଗଲା, ଆର ପୁରା ଠୋକିନି ଫାଟିଲା, ପଞ୍ଚର ହେଇଗଲା, କାଚ ସବୁ ଆଗର ଗୁଣ୍ଡ ଗୁଣ୍ଡ ହେଇଗଲା। ଆଉ ମୁଁ ହେ ପ୍ରଭୁ ଜଗନ୍ନାଥ କହିକି ଆଖି ବୁଜିପାରିଲି, ଦେଖିଲି ମୋ ପିଲାମାନେ କେହି କିଛି ହେଇନାହାନ୍ତି, କ୍ଷତି ହେଇନାହାନ୍ତି। ଗାଡ଼ି ବଙ୍କେଇକି ଯାଇକି ଏମିତି ମାଡ଼ ହେଇକି ରହିଗଲା। ସେଠୁ ଓହ୍ଲେଇକିନି ପୁଣି ସେଇଠୁ ଯୋଡ଼ାଏ ଟେମ୍ପୁ ଧରିକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲୁ। ଟେମ୍ପୁ ବହୁତ ଡେରି ସେଦିନ ହେଲା ଦର୍ଶନ, କାହିଁକିନା ପୋଲିସ ବି ଗଦା ହେଇଗଲେ, କହିଲେ ଗାଡ଼ି ତୁ ମଦପାନ କରିକି ଗାଡ଼ି ଏମିତି କଲୁ, ତାର ଯେଉଁ ଲୋକର ଗାଡ଼ି କ୍ରାଚ୍ ହେଇଛି ସିଏ ତାର ଟଙ୍କା ଦେ। ସିଏ ଆଉ କିଛି ନିରୁପାୟ ଚୁପଚାପ ହେଇକି ରହିଥାଏ। ଆମେ କହିଲୁ ଇଏ ତ କ'ଣ ଆଗତରା ପଇସା ବି ଆମଠୁ ନେଇଯାଇଥିଲା ଆଡ଼ଭାନ୍ସ। ପୁଣି ସେଇଠୁ ଆସିଲୁ, ସେଇ କିଛି ବାଟ ଚାଲିଲୁ, ତାପରେ ଟେମ୍ପୁରେ ଗଲୁ ଦର୍ଶନ କରିବାକୁ।
ଜୀବନ ଗୋଟେ ସମସ୍ତଙ୍କର ମହାପ୍ରଭୁ ରଖିଦେଲେ।
ରଖିଦେଲେ। ମୁଁ ଜାଣିପାରିଲି ସେଦିନ ଶନିବାର ହେଇଥିଲା, ନୀଳାଦ୍ରି ବିଜୟ ପରଦିନ, ଯେଉଁଦିନ ଫାଷ୍ଟ ଅବଢ଼ା ବାହାରିବ। ଆଉ ନୀଳାଚଳ ଅବଢ଼ା ଯେଉଁଦିନ ବାହାରିବ, ସେଇଥିପାଇଁ ଆମେ ବେଶୀ ଆଶାରେ ଆସିଥିଲୁ।
ନୀଳାଚଳ ଅବଢ଼ା। ହଉ, ପ୍ରଭୁ ତ କୃପା କଲେ, ବଞ୍ଚେଇଛନ୍ତି ସୁରକ୍ଷିତ ଭାବରେ। ନୀଳାଚଳ ଅବଢ଼ା ସେଦିନ ଖାଇଲେ ନା ନାଇଁ?
ହଁ, ଖାଇଲୁ। ଟିକେ ଡେରି ତ ସେଦିନ ଡେରିରେ ବାହାରିଲା, ତଥାପି ଖାଇଲୁ, ଘରକୁ ନେଇକି ଗଲୁ।
ଆଉ ସବୁ କାମ ହେଇଛି। ଆଉ ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ନିଅନ୍ତୁ ଗୋଟେ ବହି, ଜଣାଣ ବହିଟିଏ, ପାରମ୍ପରିକ ଜଣାଣ ଇଏ। ଜଣାଣ ପଢ଼ିଲେ ଆହୁରି ଆନନ୍ଦ ଲାଗିବ, ଖୁସି ଲାଗିବ। ଧନ୍ୟବାଦ।